ନମସ୍କାର, ମୁଁ ଜ୍ୟୋତି, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ତ ସବୁଥର ପରି ମୁଁ ଆଜି ମଧ୍ୟ ଆପଣମାନଙ୍କ ପାଖକୁ ଗୋଟେ ରେସିପି ନେଇ ଆସିଯାଇଛି। କିନ୍ତୁ ରେସିପିଟିକୁ ଆଗକୁ ନେବା ପୂର୍ବରୁ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି କି ପ୍ଲିଜ୍ ସବସ୍କ୍ରାଇବ୍ my channel ଆଉ ସାଇଡ଼ରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ତା ଦ୍ୱାରା ମୁଁ ଅପଲୋଡ଼ କରୁଥିବା ସବୁ ଭିଡ଼ିଓର ଲାଟେଷ୍ଟ ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ମୁଁ ପୂର୍ବରୁ ଡାଲ ତଡ଼କାର ରେସିପି ମୁଁ ସେୟାର କରିସାରିଛି, ଆଉ ଆଜି ମୁଁ ଦେଖେଇବାକୁ ଯାଉଛି ଅଣ୍ଡା ତଡ଼କା। ତ ଡାଲ ତଡ଼କାର ରେସିପି ଯଦି ଆପଣ ସ୍କିପ୍ କରିଯାଇଛନ୍ତି, ତେବେ ମୁଁ ଡେସ୍କ୍ରିପସନ୍ ବକ୍ସରେ ତାର ଲିଙ୍କଟିକୁ ଦେଇଦେବି, ଆପଣମାନେ ଦେଖିପାରିବେ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି।
ଫ୍ରେଣ୍ଡସ୍, ତଡ଼କା ବନେଇବା ପାଇଁ ମୁଁ ଏଠି ସୋରିଷ ତେଲ ନେଇଛି। ଗୋଟେ କପ୍ ତଡ଼କା ଡାଲିକୁ ମୁଁ 8ରୁ 10 ଘଣ୍ଟା ବତୁରେଇ ଆକୁ 7-8ଟି ସିଟି ମାରିବା ପର୍ଯ୍ୟନ୍ତ ସିଝେଇ ନେଇଛି ଅଳ୍ପ ଲୁଣ ଦେଇ। ଏଇଠି ଗୋଟେ ବଡ଼ ସାଇଜର ଟମାଟୋ କାଟି ରଖିଛି। ତଡ଼କା ବନେଇବା ପାଇଁ ପିଆଜର କ୍ୱାଣ୍ଟିଟି ଅଧିକ ଦରକାର ହୁଏ, ତ ମୁଁ ଦୁଇଟି ପିଆଜକୁ ପୁରା ଫାଇନଲି ଚପ୍ କରି ରଖିଛି। ଗୋଟେ ଟେବୁଲ ସ୍ପୁନ୍ ଧନିଆ ପତ୍ରକୁ ପୁରା ଛୋଟ ଛୋଟ କରି କାଟି ରଖିଛି। ଏଠି ଅଦା, ରସୁଣ ଏବଂ ଲଙ୍କାର ପେଷ୍ଟ ଗୋଟେ ଚାମଚ ନେଇଛି। ମୁଁ ଏଠି ଲଙ୍କା, ଦୁଇଟି କଞ୍ଚା ଲଙ୍କା କାଟି ରଖିଛି। ହାଫ୍ ଟି ସ୍ପୁନ୍ ମୁଁ ଏଠି ମିଟ୍ ମସଲା ନେଇଛି। ହାଫ୍ ଟି ସ୍ପୁନ୍ ଲୁଣ ନେଇଛି, କାହିଁକିନା ମୁଁ ଏଥିରେ ତଡ଼କା ଡାଲିରେ ମୁଁ ୟୁଜ୍ କରିଥିଲି ଲୁଣ। ତ ଅଣ୍ଡା ଆଉ ମସଲା ବନେଇବା ପାଇଁ ହାଫ୍ ଟି ସ୍ପୁନ୍ ଦରକାର। ଗୋଟେ ପିଞ୍ଚ ଲଙ୍କା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ ସ୍ୱାଦ ଅନୁସାରେ ବା ଗୋଟେ ଚାମଚ ନେଇଛି। ହାଫ୍ ଚାମଚ ମୁଁ ଏଠି ଗରମ ମସଲା ଗୁଣ୍ଡ ନେଇଛି। ତିନିଟି ଅଣ୍ଡା ନେଇଛି ଆଉ ଏଇସବୁ ସାମଗ୍ରୀ ନେଇ ଆମେ ବନେଇବା ଅଣ୍ଡା ତଡ଼କା ପାଇଁ ଆମେ ପ୍ରଥମେ ପ୍ୟାନ୍ଟିକୁ ଗରମ କରିନେବା। ଏଇ ପ୍ୟାନ୍ଟିକୁ ମୁଁ ଗରମ କରିନେଇଛି। ଏଠି ଗରମ ବି ହେଇଗଲାଣି ପ୍ୟାନ୍। ତ ଆମେ ଏଥିରେ ପ୍ରଥମେ ଅଣ୍ଡା ଭାଜିବା ପାଇଁ ତେଲ ଆଡ୍ କରିବା। ତିନିଟି ଅଣ୍ଡା ଭାଜିବା ପାଇଁ ମୁଁ ଏଠି 1.5 ଟି ସ୍ପୁନ୍ ତେଲ ଆଡ୍ କରିଛି। ଆଉ ତେଲଟିକୁ ଗରମ ହେବା ପାଇଁ ଦେବା। ତେଲ ଆମର ଗରମ ହେଇଗଲାଣି, ଦେଖନ୍ତୁ। ଏଇଠି ଆମେ ପିଆଜ କିଛି ପକେଇବା। ମାନେ ଅଣ୍ଡା ଭାଜିବା ପାଇଁ ଯେତିକି ପିଆଜ ଆବଶ୍ୟକ, ମୁଁ ସେଇ ହିସାବରେ ପିଆଜ ନେଇଛି। ଆଉ ଲଙ୍କା ମଧ୍ୟ, କଞ୍ଚା ଲଙ୍କା ଏଥିରେ ନେଇ ନେଇଛି। ତ ଏଥିରେ ମୁଁ ଟିକେ ଲୁଣ ଆଉ ହଳଦୀ ଅଣ୍ଡାର ସ୍ୱାଦ ଅନୁସାରେ ପକେଇ ନେବି ଆଉ ଏହାକୁ ଆମେ ଭଲ ଭାବେ ମିଶେଇ ନେବା। ଏଠି ପିଆଜଟିକୁ ବହୁତ ବେଶୀ ଭାଜିବା କୌଣସି ଆବଶ୍ୟକ ନାହିଁ। ତ ଏବେ ଆମେ ଏଥିରେ ଅଣ୍ଡା ଆଡ୍ କରିନେବା। ଏପରି କରି ମୁଁ ତିନିଟି ଅଣ୍ଡାକୁ ଏପରି ମିଶେଇ ନେବି ପିଆଜ ସହିତ ଆଉ ଏହାକୁ ହାଇ ମିଡିୟମ ଫ୍ଲେମରେ ଆମେ ଭାଜି ନେବା। କଣ ପାଇଁ କି ଅଣ୍ଡା ଭାଜିବା ପାଇଁ ବହୁତ ଟାଇମ ଲାଗିନଥାଏ, ବହୁତ କମ ଟାଇମରେ ଏଇଟା ଭାଜି ହେଇଯାଇଥାଏ। ତ ମୁଁ ଏଠି ହାଇ ମିଡିୟମ ଫ୍ଲେମରେ ୟାକୁ କୁକ୍ କରିନେବି। ଏଇଠି ଦେଖନ୍ତୁ, ଆମର ଅଣ୍ଡା ଗୁଡ଼ିକ ଭାଜି ହେଇଗଲାଣି। ଏହାକୁ ବହୁତ ବେଶୀ ଭାଜିବା ଦରକାର ନାହିଁ। ଏହାକୁ ଆମେ ଏବେ ଗୋଟେ ପ୍ଲେଟକୁ ବାହାର କରିନେବା। ଏଠି ମୁଁ ସବୁ ଯାକ ଅଣ୍ଡାକୁ ବାହାର କରି ନେଇଛି ଆଉ ସେଇ କଡ଼େଇରେ ମୁଁ ଏବେ ତେଲ କିଛି ଆଡ୍ କରି ମସଲା ଗୁଡ଼ିକୁ କଷି ନେବି। ଏଇଠି ମଧ୍ୟ ମୁଁ ଦେଢ଼ ଚାମଚ ତେଲ ନେଇଛି। ତେଲଟିକୁ ଗରମ ହେବା ପାଇଁ ଆମେ ଦେବା। ତେଲ ଆମର ଗରମ ହେଇଗଲାଣି। ଏଥିରେ ମୁଁ ଦୁଇ ଖଣ୍ଡ ଛୋଟ ଛୋଟ ଡାଲଚିନି ମିଶେଇ ନେବି। ଆଉ ଏବେ ଆମେ ଯୋଉ ଫାଇନଲି ଚପ୍ କରିକି ପିଆଜ ରଖିଛୁ, ସେଗୁଡାକ ମିଶେଇ ନେବା ଆଉ ପିଆଜକୁ ଟିକେ ଭାଜି ନେବା। ଏବେ ହାଲକା ଗୋଲ୍ଡେନ ବ୍ରାଉନ ହେବା ପର୍ଯ୍ୟନ୍ତ ଆକୁ ଆମେ ଫ୍ରାଏ କରିବା 4ରୁ 5 ମିନିଟ୍। ଏଠି ଦେଖନ୍ତୁ, ପିଆଜର କଲର କିଛି ଏହିପରି ହେଇଗଲାଣି। ଏବେ ଆମେ ଏଥିରେ ଅଦା ରସୁଣ ପେଷ୍ଟ ଆଡ୍ କରିନେବା ଆଉ ଆକୁ ଭଲ ଭାବେ ମିଶେଇ ନେବା, ଯେମିତିକି ତାର କଞ୍ଚା ସ୍ମେଲ ପଳେଇବ। ଏବେ ଆମେ ଏଥିରେ ଟମାଟୋ ଗୁଡ଼ିକୁ କାଟି ରଖିଛୁ, ଆଡ୍ କରିନେବା। ଆଉ ଟମାଟୋ ଆଡ୍ କଲା ପରେ ସବୁତକ ମସଲା ଆମେ ଏଥିରେ ମିଶେଇ ନେବା। ଆମେ ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ମିଟ୍ ମସଲା ଏବଂ ଗରମ ମସଲା ସବୁତକ ମିଶେଇ ନେବା ଆଉ ତା ସହିତ ଧନିଆ ପତ୍ର ମଧ୍ୟ ମିଶେଇ ନେବା ଆଉ ଏଇଗୁଡ଼ିକୁ ଭଲ ଭାବରେ ଚଲେଇ ନେବା। ଏହାକୁ 5ରୁ 6 ମିନିଟ୍ କୁକ୍ କରି ନେବା ଏପରି ଲଗାତାର ଚଲେଇ ନେଇ, କିମ୍ବା ଆପଣ ଚାହିଁଲେ ଏହାକୁ ଘୋଡ଼େଇ ମଧ୍ୟ କୁକ୍ କରିପାରିବେ, କିନ୍ତୁ ଏହା ବହୁତ ବେଶୀ ସିଝିବା ଦରକାର ନାହିଁ।
ଏବେ ଆମର ମସଲା ହେଇଗଲାଣି। ଏବେ ଆମେ ଏଥିରେ ତଡକା ଡାଲି ଗୁଡ଼ିକୁ ଆଡ୍ କରିନେବା। ସିଝେଇ ରଖିଥିବା ଡାଲିକୁ ଆଡ୍ କରିନେବା ଆଉ ଆକୁ ଭଲ ଭାବେ ମିଶେଇ ନେବା। ଏଠି ଦେଖନ୍ତୁ, ଆମର ତଡକା ଡାଲି ବନିକି ରେଡି ହେଇଗଲାଣି। ଏବେ ଆମେ ଭାଜି ରଖିଥିବା ଅଣ୍ଡାକୁ ୟା ସହିତ ମିଶେଇ ନେବା। ଅଣ୍ଡା ଗୁଡ଼ିକ ଭଲ ଭାବେ ମିଶି ଏବେ ଆମର ବନିଗଲାଣି ଡାଲ ତଡକା ବା ଅଣ୍ଡା ତଡକା। ଆମେ ଏହାକୁ ଗୋଟେ ପ୍ଲେଟକୁ ଏମିତି ବାହାର କରିନେବା। ଏଠି ଏହାକୁ ସର୍ଭିଂ ପ୍ଲେଟକୁ ବାହାର କରି ନେଇଛି। ଏହାକୁ ଆପଣ ରୁଟି, ପରଟା କିମ୍ବା ନାନ୍ ସହିତ ଖାଇପାରିବେ ଆଉ ଏହା ବହୁତ ହେଲ୍ଦି ଆଉ ଟେଷ୍ଟି ହେଇଥାଏ। ଏହାକୁ ଥରେ ମୋ ପ୍ରୋସେସରେ ଟ୍ରାଏ କରନ୍ତୁ ଆଉ ନିଜର ଏକ୍ସପିରିଏନ୍ସ ମୋ ସହିତ ସେୟାର କରିବାକୁ ଜମା ବି ଭୁଲନ୍ତୁନି।
ଅଣ୍ଡା ତଡ଼କାର ରେସିପି ମୋ ପ୍ରୋସେସରେ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ କିପରି ଲାଗିଲା ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଆଣ୍ଡ ସେୟାର କରିବାକୁ ଆପଣ ଜମା ବି ଭୁଲିବେନି। ତ ମୁଁ ପୁଣି ମିଶିବି ଆପଣମାନଙ୍କ ସହିତ ପୁଣି କିଛି ନୂଆ ଭିଡ଼ିଓ ନେଇ, କିଛି ନୂଆ ରେସିପି ନେଇ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ବାଏ ବାଏ ଏବଂ ଧନ୍ୟବାଦ। ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ। ଜୟ ଜଗନ୍ନାଥ।